Mohan Majhi was smart enough to find a ବଢ଼ିଆ ଗ୍ୟାପ୍ଟେ ଦେଖିଲେ, ଆଉ ସେଇ ଯେଉଁ ବ୍ୟାଟ୍ ଆଣ୍ଡ ପ୍ୟାଡ୍ ଗ୍ୟାପ୍ ଭିତରେ ବୋଲିଂ ସୁଇଙ୍ଗ କଲା ଭଳିଆ ଇଏ କାଷ୍ଟ ସେନ୍ସସ୍ ଆସିବ, ଓବିସିଙ୍କୁ ମିଳିବ, କିଏ ୟାର ଫାଇଦା ନେବ, ପୂର୍ବରୁ ଦେଖିଲେ ଯେ ଶିକ୍ଷା ଭିତରେ ବିଲକୁଲ ଓବିସିଙ୍କୁ ଦିଆଯାଉନି। ଓଡ଼ିଶାରେ ଶୂନ ରହିଛି। ତୁରନ୍ତ ହାୟର ଏଜୁକେସନ ବା ଉଚ୍ଚ ଶିକ୍ଷାରେ ଇଏ 11.25ଟେ ଗଳେଇ ଦେଲେ, ଯାହାକି ଚାକିରିରେ ଅଛି। ଅନେକ କୋର୍ଟ କଚେରୀ ଅଦାଲତି କସରତ ପରେ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସେ ସମୟରେ 11.25% ଦେବା ପାଇଁ ରାଜି ହେଲେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଲକୁଲ ଦେଲେ ନାହିଁ। 24 ବର୍ଷ ରହିଲେ, 1% ବି ଦେଲେ ନାହିଁ ଓବିସିକୁ। ବାସ୍, ଆଉ ଯେତେ ଦେଖିବେ ରାଜନୀତି ଆଉ ଓବିସିଙ୍କୁ ଯଦି କିଏ ବେଶୀ ଉପେକ୍ଷା କରିଛି, ଇଏ ହେଉଛନ୍ତି ବିଜେଡି ଆଉ ନବୀନ ପଟ୍ଟନାୟକଙ୍କ ସରକାର। ଏବେ ଆସିବା ଯେ ଖେଳ କିଭଳି ଭାବେ ଉଭୟ ତିନି ରାଜନୈତିକ ଦଳ ଇଏ ଓବିସିଙ୍କ ନାଁରେ କରୁଛନ୍ତି। ଏମାନେ ଉଚ୍ଚ ଶିକ୍ଷାରେ ଦେଲେ, କିନ୍ତୁ ଟେକ୍ନିକାଲ ଏଜୁକେସନରେ ଦେଲେନି। ତା ଭିତରେ ବି ଟିକେ ହିସାବ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡଲାଇନ୍ ଅନୁସାରେ ଚାଲୁଛି, କିନ୍ତୁ ଷ୍ଟେଟ୍ କୋଟାରେ ଦେବା କଥା ଇଏ ଦେଇନାହାନ୍ତି। ଅଲଗା ରାଜ୍ୟମାନେ ଷ୍ଟେଟ୍ କୋଟାରେ ଓବିସି ଆଉ ଏସ୍ଇବିସି ଏମାନଙ୍କୁ ଯାହା ଦେବା କଥା ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଚୁପ୍ ରହିଲେ। କିନ୍ତୁ ସେପଟରୁ ବିଜେଡି ଆଉ କଂଗ୍ରେସରୁ ଆସିଲା ଯେଉଁ କଥା ଯେ ଆପଣ ହାୟର ଏଜୁକେସନରେ ଦେବାର ମାନେ କ'ଣ ରହିଛି? ଜେନେରାଲ ହାୟର ଏଜୁକେସନରେ ହଜାର ହଜାର ସିଟ୍ ଖାଲି ପଡ଼ୁଛି, ଡିଗ୍ରୀ, ୟୁଜି ଆଉ ପିଜି, ତା ଭିତରେ ଆପଣ କାହିଁକି ଦେଲେ? ଏହାର କୌଣସି ଆବଶ୍ୟକତା ନାହିଁ। 2023ର ରିପୋର୍ଟ କହୁଛି, ଯେଉଁ 1022 ଡିଗ୍ରୀ କଲେଜେସ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ କଲେଜେସ୍ ଅଛି, ଆଡମିସନ୍ ପରେ ପାଖାପାଖି 91,457 ସିଟ୍ ଖାଲି ପଡ଼ିଥିଲା। ଏ ଡାଟାକୁ ଆଉ ଥରେ ପରୀକ୍ଷିବାର ଅଛି, କିନ୍ତୁ this is what I know. ଖବରକାଗଜରେ ମଧ୍ୟ କଥା ବାହାରିଥିଲା। 2024ରେ ଆଡମିସନ୍ ପରେ ଇଏ ଆସିଲା କି 37,000 ସିଟ୍ ଭ୍ୟାକେଣ୍ଟ ରହୁଛି। ଯେତେବେଳେ ହଜାର ହଜାର ସିଟ୍ ଭ୍ୟାକେଣ୍ଟ ରହୁଛି, ସ୍ୱାଭାବିକ ଭାବରେ ମୋହନ ମାଝୀଙ୍କ ସରକାରକୁ ପ୍ରଶ୍ନ ଆସିବ, ଆପଣ କ'ଣ ଏମିତି ନିହାଲ କରିଦେଲେ 11.25% ଦେଇକି? ଏଠି ତ ସିଟ୍ ଖାଲି ପଡ଼ୁ, ସମସ୍ତେ ସିଟ୍ ପାଇବେ ନା। ଏଇ କଥାଟାକୁ କେହି କହୁନାହାନ୍ତି। କୋଉଠି ସିଟ୍ ଖାଲି ପଡୁଛି? କୋଉ କଲେଜରେ ଖାଲି ପଡୁଛି? କ'ଣ ଓବିସି ଆଉ ଏସଇବିସି ସେଇ କଲେଜରେ ପିଟି ହେବେ? ଛାତ୍ର ହାତ ମାରି କୁହନ୍ତୁ, ବିଜେପି କଲେଜରେ କେତେ ସିଟ୍ ଖାଲି ପଡୁଛି? ଓଡ଼ିଶାର ପ୍ରିମିୟମ କଲେଜର କଥା ଉଠୁଛି ଯେ ଯୋଉ ପଇସା ପାଇଁ ସରକାର କଲେ ନାହିଁ ବୋଲି ମନ ଇଚ୍ଛା ଛତୁ ଫୁଟିଲା ଭଳି କଲେଜ ଖୋଲିବ ଆଉ ସିଟ୍ ଖାଲି ପଡ଼ିବ, ଆପଣ କୁହନ୍ତୁ ଯାଇ ସେଇଠି ଆଡମିସନ ହେବା ପାଇଁ। ଉତ୍କଳ ୟୁନିଭର୍ସିଟିରେ କୋଉ କୋଉ ଯୋଉ ପ୍ରିମିୟମ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ସବଜେକ୍ଟ ରହିଛି, ଏଥିରେ କେତେ ଖାଲି ପଡୁଛି? ରମାଦେବୀରେ କେତେ ଖାଲି ପଡୁଛି? ଭଦ୍ରକ କଲେଜରେ କେତେ ଖାଲି ପଡୁଛି? ଏଫଏମ୍ କଲେଜରେ କେତେ ଖାଲି ପଡୁଛି? କଥା ଉଠୁଛି ଯେ ଯେଉଁମାନେ କହୁଛନ୍ତି ହଜାର ହଜାର ସିଟ୍ ଖାଲି ପଡୁଛି, କୋଉ ସବଜେକ୍ଟରେ, କୋଉ କଲେଜରେ, ସେଠି କାହିଁକି ବଞ୍ଚିତ ହେବେ ଏସଇବିସି, ଓବିସି? ୟାର ନାରେଟିଭ୍ସ ନା ବିଜେପି ସରକାର ଦେଲା ନା ବିଜେପି ପାର୍ଟି ଦେଲା, ଯାହାର କାଉଣ୍ଟର ନାରେଟିଭ୍ସ ତିଆରି ହେଉଛି ବିଜୁ ଜନତା ଦଳ କଂଗ୍ରେସ ତରଫରୁ। ଡିମାଣ୍ଡ 27% ଦିଆଯାଉ। 27% ଦେବା ପାଇଁ ହେଲେ ତା ଭିତରେ ଅଦାଲତି ଆଉ ସାମ୍ବିଧାନିକ ଆଉ ପାର୍ଲାମେଣ୍ଟ ସଂସଦରେ ବହୁତ କରତୁତ କରିବାକୁ ପଡ଼ିବ। କଥା ସମସ୍ତେ ଜାଣିଛନ୍ତି କାହିଁକି ଅଟକିକି ରହିଛି। ଏ 50% କ୍ୟାପିଂ ଉପରକୁ ଯିବାକୁ ହେଲେ ଯେଉଁ 31B ଆର୍ଟିକଲର 9 ସେଡ୍ୟୁଲରେ ଏହାକୁ ଇନକର୍ପୋରେଟ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ସରକାର ମାଗିଲେ ଆପଣ କ୍ୱାଣ୍ଟିଫାଏବୁଲ ଡାଟା ଦିଅନ୍ତୁ। ସରକାରଙ୍କ ପାଖରେ ସେନ୍ସସ୍ ହେଇନାହିଁ, ସରକାର ଓବିସିକୁ ବର୍ଗୀକରଣ ଠିକଠାକ କରିନାହାନ୍ତି ଆଉ ତାର କୌଣସି ଚିଠା ବି ଠିକଠାକ ରଖିନାହାନ୍ତି। ଏକଥାକୁ ଯେତେବେଳେ ବିଜୁ ଜନତା ଦଳ ଲେଟ୍ରେ ରିଏଲାଇଜ୍ କଲା, ଆଉ ଇଏ ସେଇ ବିଜୁ ଜନତା ଦଳ, ନବୀନ ବାବୁଙ୍କ ସରକାର, ତାଙ୍କ ବାପାଙ୍କ ସମୟରୁ, ବିଜୁ ପଟ୍ଟନାୟକଙ୍କ ସମୟରୁ ଯୋଉ ଓବିସି କମିଶନଟେ ଗଠନ ହେଇଥିଲା, ଇଏ ଚୁପ୍ ବସିଲେ। 2000 ମସିହାରୁ ଆସିବା ପରେ ଓବିସି କମିଶନଟାକୁ ପୁରା ବନ୍ଦ କରି ରଖିଲେ। ହାଇକୋର୍ଟରେ 2011 ମସିହାରେ ଯେତେବେଳେ ହାଇକୋର୍ଟ ତାଙ୍କୁ କହିଲେ ଆପଣ କରନ୍ତୁ 6 ମାସ ଭିତରେ, 6 ୱିକ୍ ଭିତରେ, ଇଏ ତାକୁ ମଧ୍ୟ କଲେ ନାହିଁ। ତାର 2 ବର୍ଷ ପରେ ପୁଣି ଗଲେ, କହିଲେ କି ଆଉ 6 ମାସ ଦିଅନ୍ତୁ। କଣ୍ଟେମ୍ପ୍ଟ ହେଲା ପରେ ତାପରେ ବି ଗଠନ କଲେ ନାହିଁ। ଯେତେବେଳେ ନିର୍ବାଚନ ଆସିଲା, ଠିକ୍ ସେତିକି ବେଳେ ଗୋଟେ ଓବିସି କମିଶନଟେ ଗଠନ କରିଦେଲେ। ଆଉ ସେ ଓବିସି କମିଶନକୁ ଚେୟାର ଟେବୁଲ ମଧ୍ୟ ଦିଆଗଲା ନାହିଁ। ଇଏ କ୍ୱାଣ୍ଟିଫାଇବୁଲ ଡାଟା କୋଉଠି ଆଣିବେ ଭଗବାନ ଜାଣନ୍ତି, ଆଉ ହେଇପାରିଲା ନାହିଁ। ଆଉ ଯାହାକୁ ଟାର୍ଗେଟ କରିକି ଯେତେବେଳେ ବିଜୁ ଜନତା ଦଳ ହଠାତ୍ ଏହାକୁ ନେଇକି ପୁରା ରାଜଭବନରେ ଗର୍ଜିଲା ଦଳ ବଳ ସହ, ଦଳପତିଙ୍କୁ ଛାଡ଼ିକି, ଦଳପତି ଆସିଲେ ନାହିଁ। ଯେଉଁ କଥା ଉଠିଛି ଯେ ଓବିସିଙ୍କୁ ଯଦି ସବୁଠାରୁ କିଏ ଉପେକ୍ଷା କରିଛି ବିଜୁ ଜନତା ଦଳ ସରକାର, ଆଉ ବିଜୁ ଜନତା ଦଳରେ ଯଦି କିଏ ବେଶୀ ଉପେକ୍ଷା କରିଛି, ସିଏ ହେଉଛନ୍ତି ଦଳପତି ନବୀନ ପଟ୍ଟନାୟକ। ଆଉ ସମାନ ଦେଖାଗଲା, ଦଳ ପ୍ରଥମ ଥର ପାଇଁ ଓବିସି ଏସଇବିସି ନାଁରେ ରାଜରାସ୍ତାରେ ପୁରାପୁରି ଭାବରେ ରାଙ୍କ ଆଣ୍ଡ ଫାଇଲ ତଳ ଉପରେ ସବୁ ଏକଜୁଟ ହେଲେ, ଦଳପତି ଦେଖାଦେଲେନି, ଦଳପତି ଆସିଲେନି। ଇଏ ସଂଯୋଗ ବଶତଃ ବା ଜନ୍ମଗତ କାରଣରୁ, ଯେଉଁଥିରେ ତାଙ୍କର କିଛି ଦୋଷ ନାହିଁ, ଇଏ କିନ୍ତୁ ଆସୁଛନ୍ତି ଉଚ୍ଚ ବର୍ଗରୁ ନବୀନ ବାବୁ, ଆଉ ଆସିଲେ ନାହିଁ ଏସଇବିସିର ଇଏ ଧାରଣା ବା ଇଏ ଅଧିକାର ଲଢ଼େଇ ପାଇଁ। ଆଉ ଯାହାଙ୍କ ବିରୁଦ୍ଧରେ ଲାଗିଛି କି ଇଏ ସବୁବେଳେ ଖେଳିଛନ୍ତି। ଆଉ ସେ ସଭାରେ ରାଜା ସ୍ୱାଇଁ, ବରିଷ୍ଠ ବିଜେଡି ନେତା, ଆଉ ଯିଏକି ମୂଳରୁ ବିଜେଡି ହବା ପୂର୍ବରୁ ଜନତା ପାର୍ଟି, ଜନତା ଦଳ, ସେବେଠାରୁ ଯିଏ ଇଏ ଏସଇବିସି ଓବିସିଙ୍କର ହକ୍ ପାଇଁ ଲଢୁଛନ୍ତି, ପାର୍ଟି ଭିତରେ ପାର୍ଟି ବାହାରେ ଲଢୁଛନ୍ତି। ଆଉ ରାଜା ସ୍ୱାଇଁଙ୍କର ଭାଷଣକୁ ସମସ୍ତେ ଶୁଣିବାର ଥିଲା। ଇଏ ବିଜୁ ଜନତା ଦଳକୁ ଆରପାର କରିଦେଲେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳରେ ଓବିସିଙ୍କ ନାଁରେ କିଭଳି ଭାବରେ ଇଏ ପୁରା ଖେଲୱାଡ଼ କରାଯାଇଛି, ଅଧିକାର ଛାଡ଼ନ୍ତୁ, ଇଏ ଆଖଡ଼ା ଚାଲିଥିଲା, ତାକୁ ସେ ପୁରା ଖୁଲ୍ଲମ ଖୋଲା ଖୁଲାସା କଲେ।